ତମ ଯୀଶୁ ଯେମିତିକା, ତମେ ବି ସେମିତିକା। ତମେ ଏକୁ ବନ୍ଦ କର, ନହେଲେ ସତରେ ମୁଁ ଏମିତି ପେଲିବି ତମ ଯୀଶୁଙ୍କୁ।
ଶୁଣିଲେ ମୋର ପ୍ରିୟମାନେ, ଏ ବଦମାସ ପାପି ମିଶ୍ର କହୁଛି ଯୀଶୁଙ୍କୁ ପେଲିବ। ଏଟା ଏତେ ସାରା ନିପଟ ଦୁଃଖ ହେଲା କେମିତି? ଶଳା ଯୀଶୁଙ୍କୁ ପେଲିବ, ନିମକ ହରାମ। ମୁଁ କହୁଥିଲି ଆ ମା ଭଉଣୀକି ଟିକେ କ୍ଷମା କର। ଗୋଟେ ମାଇକିନା ଛୁଆ ତୋତେ ପେଲିଲା ଯେ ତୁ 22 ଦିନ ଭିତରେ, ତଥାପି ତୋ ମୁହଁକୁ ଲାଜ ଲାଗିଲାନି? ତୁ କଣ ପେଲିବୁ ରେ? ତୁ ଖାଲି ପେଲା ଖାଉଛୁ। ତୁ ଜାଣିଛୁ, ଖ୍ରୀଷ୍ଟିଆନ ମାନଙ୍କର ପେଲା ତୋତେ ଭାରି ଭଲ ଲାଗେ। ଏବେ କୁଆଡେ ଯାଇକି ଭୀମ ଆର୍ମି ବାଲାଙ୍କର ଉଠଉଛୁ, ତାଙ୍କର ବି ପେଲା ଦରକାର ତ। ସେ ତ ପୁରା ବେହେଣ୍ଟା କିଳା ତୋ ପାଇଁ ରେଡି କଲେ। କୋଉ ଗୋପା ଗଇତା ତୋ ରକ୍ଷା କରିବ ପୁରା ଏମିତି ଚାଲିବ। ବୁଝିଲୁ, ଚାଲି ପାରିବୁନି ତାକୁ ପେଲାରେ। ମୋ କହର ତ ଟିକେ ଶିଷ୍ଟାଚାର ନାହିଁ। ଆଉ ତୁ ଯୋଉ ପେଲିବା କଥା କହୁଛୁ ନା, ତୁ ତ ଖାଲି ପେଲା ଖାଉଛୁ। ତୋତେ ଢେଙ୍କାନାଳିଆ ପ୍ରତିଦିନ ପେଲୁଛନ୍ତି। ଓ ଆଉ ଢେଙ୍କାନାଳିଆ ସାଙ୍ଗରେ ଲାଗିଲେ, ଢେଙ୍କାନାଳିଆ ଏମିତି ପେଲା ପେଲେ, ପୁରା ଢେଙ୍କେଣା ପେଲା ପେଲିଲେ। ତୁ ପେଲିବୁ ଯୀଶୁ? ତ ବୀରେନ୍ଦ୍ର ଶାସ୍ତ୍ରୀ କି ଯୀଶୁ ପେଲିଛନ୍ତି ଯେ ସାଲାଇନ ଲାଗିଛି ହେଲା। ଆଉ ତୋତେ ପେଲୁଛନ୍ତି ଯେ ଲୋକମାନେ, ତୁ ଖାଲି କୁଆଁ କୁଆଁ ହେଇ କାନ୍ଦୁଛୁ। ତାପରେ ବି କହୁଛୁ ତୁ ପେଲିବୁ। ତୋତେ ପେଲା ଆସିନି ଯେ, ତୋତେ ପେଲା ଖାଇ ଆସିଛି, ପେଲି ଆସିନି। ସମୟକୁ ଅପେକ୍ଷା କର, ଏମିତି ପେଲା ପେଲିବି ତୋ 53 ପୁରୁଷରେ କେହି ପେଲା ଖାଇ। ତୁ କଣ ଯୀଶୁ ପେଲିବୁ ରେ? ତ ମୋର ପ୍ରିୟମାନେ, ଇଏ ଅଧର୍ମାଚାରୀ ଧର୍ମଦ୍ରୋହୀ କହୁଛି ଯୀଶୁ। ଏବେ ଭୀମ ଆର୍ମି ବାବା ସାହେବ ଡକ୍ଟର ଆମ୍ବେଦକରଙ୍କୁ ଇଏ କଟାକ୍ଷ କରୁଛି। ଆଉ ତା ଗାଣ୍ଡିରେ ଏତିକି ବଡ ମସୁଳ ପୁରା ଭୀମ ଆର୍ମି ବାଲା ପୁରେଇଛନ୍ତି, ବେହେନ୍ଟା କିଳା ପୁରେଇଛନ୍ତି। ଅପେକ୍ଷା କର, ତୁ କେମିତିଆ ପେଲା ଖାଉଛୁ ଟିକେ ଦେଖିବୁ।